ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତର କ୍ଷେମପୁର ଗ୍ରାମରେ ପ୍ରାୟ 300 ବର୍ଷ ପୁରୁଣା ରାଧାକାନ୍ତଜୀଉ କୁଳଦେବତାଙ୍କ ପୁରାତନ ମନ୍ଦିରର ନବୀକରଣ କାମ ସମାପ୍ତ ହେବା ପରେ ମନ୍ଦିର ପ୍ରବେଶ ଏବଂ ପୁନଃ ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଛି। ସମାଜସେବୀ ମାଧବଚରଣ ପୁହାଣଙ୍କ ପ୍ରୟାସରେ ଏହି ଜରାଜୀର୍ଣ୍ଣ ମନ୍ଦିରକୁ ନବୀକରଣ କରାଯାଇଥିବା ବେଳେ ଏହି ଅବସରରେ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମାନବ ସେବା ହିଁ ମାଧବ ସେବା ମନ୍ତ୍ରକୁ ଆପଣାଇ ସମାଜସେବୀ ମାଧବଚରଣ ପୁହାଣ ଲୋକମାନଙ୍କ ସେବାରେ ସଦା ସଚେତନତା ରହୁଛନ୍ତି। ଏକ ଦିନ ମାମୁଁ ଘରକୁ ଯାଉଥିବା ସମୟରେ ସେ କ୍ଷେମପୁର ଗ୍ରାମରେ ରାଧାକାନ୍ତଜୀଉ କୁଳଦେବତାଙ୍କ ପ୍ରାୟ 300 ବର୍ଷ ପୁରୁଣା ମନ୍ଦିରଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ। ପରେ ସେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ମନ୍ଦିରଟିର ନବୀକରଣ କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ତାଙ୍କ ପ୍ରୟାସରେ ପୁରାତନ ମନ୍ଦିରଟିର ନବୀକରଣ କାମ ସମ୍ପୂର୍ଣ୍ଣ ହୋଇଥିଲା। ନବୀକରଣ ପରେ ଆଜି ମନ୍ଦିର ପ୍ରବେଶ ଏବଂ ପୁନଃ ପ୍ରତିଷ୍ଠା ଉତ୍ସବ ଅବସରରେ ଘଟ ସ୍ଥାପନ, ମନ୍ଦିର ପରିକ୍ରମା ଏବଂ ପୂଜା ଅର୍ଚ୍ଚନା ଭଳି ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଆସିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ନବୀକରଣକାରୀ ଶ୍ରୀଯୁକ୍ତ ମାଧବଚରଣ ପୁହାଣଙ୍କ ସହିତ ଶରତ କୁମାର ଦାସ, ଧରେନ୍ଦ୍ର ଦାସ, ଉମାକାନ୍ତ ଦାସ, ଈଶ୍ୱରଚନ୍ଦ୍ର ଦାସ, ବୈଧର ବିଶ୍ୱାଳ, ପରଶୁରାମ ଦାସ, ହେମନ୍ତ ଦାସ, ମନୁଆ ଦାସ, ରମାକାନ୍ତ ଦାସ ଏବଂ ଦାସ ପରିବାର ସହିତ କ୍ଷେମପୁର ଗ୍ରାମବାସୀମାନେ ଉପସ୍ଥିତ ରହି ଉତ୍ସବକୁ ସଫଳ କରିଥିଲେ।
ଜ୍ୟୋତିର୍ମୟୀ ଦାସ, ଖେମପୁର। ବାପା ଶରତ କୁମାର ଦାସ। ଜୟ ରାଧେ, ଜୟ କୃଷ୍ଣ, ଜୟ ଗୋବିନ୍ଦ, ଜୟ ମାଧବ, ଜୟ ବଲ୍ଲଭ। ମୁଁ ଏଇ ଦାସ ଘର ଝିଅ। ମୋ ବାପା ହଉଛନ୍ତି ଶରତ କୁମାର ଦାସ। ଆମର ଏଇ ରାଧାକାନ୍ତ ମନ୍ଦିରକୁ ସାର୍ ହଉଛି ଆମର ମାଧବାନନ୍ଦ, ମାଧବ ଚରଣ ପୁହାଣ, ଯିଏକି ପୁନରୁଦ୍ଧାର କରିଛନ୍ତି। ସେ ବହୁତ ମର୍ମାହତ ଅବସ୍ଥାରେ ଠାକୁର ହିଁ ରହୁଥିଲେ, ଯେମିତିକି ଆମକୁ ବି ସବୁ ଦୁଃଖ ଲାଗୁଥିଲା। କିନ୍ତୁ ଯାହା ହଉ, ସାର୍ ନିଜେ ଖୁସି ହେବା ସହିତ ଆମର ମନ୍ଦିରକୁ ପୁନରୁଦ୍ଧାର କରିବା ସହିତ ଆମ ମାନଙ୍କ ମନରେ ବି ଖୁସି ଫୁଟେଇ ପାରୁଛନ୍ତି, ଯୋଉଥିରେ କି ଆମେ ତାଙ୍କ ପାଖରେ କୃତଜ୍ଞ, ଆମେ ବି ତାଙ୍କ ପାଇଁ ଗର୍ବିତ। ଆଉ ବିଶେଷ କରି ମୁଁ କହିବି ଆମ ରାଧାକାନ୍ତ, ଯିଏକି ସବୁ କଥାରେ ସିଏ ଆମ କଥା ଶୁଣନ୍ତି, ଆମ ମନ ଦୁଃଖ ହେଲେ ବି ସେ ବୁଝନ୍ତି, ଆଉ ସବୁ ଭଲରେ ମନ୍ଦରେ ସିଏ ଆମ ପାଖରେ ଆସିକି ପହଞ୍ଚି ଯାଆନ୍ତି। ଯେତେବେଳେ ମନ ଦୁଃଖ ହଉଥାଏ, ଆମ ଠାକୁର କଣ ଏଇଭଳିଆ ରହିଥିବେ, ଆମେ ମାନେ ହଉଛି କଣ ଏମିତି ସବୁ, ଆମେ ବି ତ ଦୁଃଖରେ ଅଛୁ, ହଁ ଠିକ ଅଛି, କିନ୍ତୁ ଠାକୁର ବି ଏମିତି ରହିଥିବେ। ସେତେବେଳେ ଠାକୁର କୋଉଠି ନା କୋଉଠି ସାରଙ୍କୁ ତାଙ୍କ ଦୂତ କରିକି ଖୋଜିକି ଆଣିଛନ୍ତି। ସାର୍ ତାଙ୍କର ଜଣେ ପୁଅ, ସିଏ ଯିଏକି ମାନେ ବାପର ମନ୍ଦିରକୁ ସେ ଠିକ ଠାକ କରିଦେଇଛନ୍ତି ନା ତାଙ୍କ ବାପ ଅସୁବିଧାରେ ରହିବ ନା ଆମ ବାପ ଅସୁବିଧାରେ ରହିବ। ଆକ୍ଚୁଆଲି ରାଧାକାନ୍ତକୁ ଆମେ ସମସ୍ତେ ଆମ ପୁଅ ଭଳିଆ, ଆମ ବାପ ଭଳିଆ, ଆମ ଭାଇ ଭଳିଆ ହିଁ ଭଲ ପାଉ। ତେଣୁ ଆର ପୁନରୁଦ୍ଧାର କରିଥିବାରୁ ମୁଁ ମାଧବ ସାରଙ୍କୁ ଆଉ ଥରେ କୃତଜ୍ଞତାର ସହିତ ଧନ୍ୟବାଦ ଅର୍ପଣ କରୁଛି। ଆଉ କଣ କହିବି?
ମୋ ନାଁ ସନ୍ତୋଷ ଅଗସ୍ତି। ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ରାଧାକାନ୍ତାୟ ନମୋ ନମଃ। ମୁଁ ଜଣେ ନିମନ୍ତ୍ରିତ ପଣ୍ଡିତ। ଏଭଳି ଏକ ଜରା ମନ୍ଦିରକୁ ସାରଙ୍କ ଭଗବାନଙ୍କ କୃପାରୁ ସାରଙ୍କ ମନରେ ସଦ୍ଗତି ଜାଗ୍ରତ ହେଇଛି। ଏଭଳି ଏକ ଜରା ମନ୍ଦିରକୁ ପୁନରୁଦ୍ଧାର କରି ଦେବତାଙ୍କୁ ତାଙ୍କର ସିଂହାସନରେ ବିରାଜିତ କରାଇଛନ୍ତି। ତାଙ୍କୁ ମୁଁ ପଣ୍ଡିତ ମଣ୍ଡଳୀ ତରଫରୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆମମାନଙ୍କର ନିତ୍ୟ ଆରାଧ୍ୟ ଆଉ ଚେତନାର ପଥ ସେ। ଆମମାନଙ୍କ ଭିତରେ ମନ୍ଦିର ପ୍ରତିଷ୍ଠା କରିବା, ଦେବତାମାନଙ୍କର ପୂଜନ କରିବା, ଯାଗଯଜ୍ଞ କରିବା ଦ୍ୱାରା ଆମମାନଙ୍କ ମଧ୍ୟରେ କଳୁଷିତତା ଦୂର ହୁଏ, ଦୁଃଖ ଦୁର୍ଦ୍ଦଶା ଦୂର ହୁଏ, ଦେବାଦେବୀମାନଙ୍କର ଶକ୍ତି ଜାଗ୍ରତ ହୁଏ। ସେମାନେ ଆମକୁ ଅଶେଷ ଅଶେଷ ସୁଖ ଶାନ୍ତି ପ୍ରଦାନ କରନ୍ତି। ଏଭଳି ଏକ ମହାନ କାର୍ଯ୍ୟ ଏ ଗାଁରେ ଅନୁଷ୍ଠିତ ହେଉଛି। ମୁଁ ମଧ୍ୟ ନିଜକୁ ଖୁସି ମନେ କରୁଛି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।